ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3748 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ କଟକରୁ 392 ଓ ପୁରୀରୁ 387 ଜଣ ସଂକ୍ରମିତ ହୋଇଛନ୍ତି। ବଲାଙ୍ଗୀରରୁ 163, ସୁନ୍ଦରଗଡ଼ରୁ 157, ସୋନପୁରରୁ 124, ନବରଙ୍ଗପୁରରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଜି ମଧ୍ୟ 100 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜିଲ୍ଲାରେ ମାତ୍ର 71 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,35,130ରେ ପହଞ୍ଚିଛି। Active case 32,312। Khordha, Cuttack, Puri, Jajpur, Mayurbhanj ଓ ବରଗଡ଼ ଜିଲ୍ଲାରେ 53% ଆକ୍ଟିଭ୍ କେସ୍ ରହିଛି। ଖୋର୍ଦ୍ଧା ଏବେ ହଟସ୍ପଟ୍। ଜିଲ୍ଲାରୁ ଅଧିକାଂଶ ସଂକ୍ରମିତ ହେଉଛନ୍ତି ଭୁବନେଶ୍ୱରରୁ।
আমার ଭୁବନେଶ୍ୱର ଏରିଆରେ ଆମେ ପାଖାପାଖି 39 ଲୋକେସନ୍ ଅଛି ଯେଉଁ ଜାଗାରେ ଟେଷ୍ଟିଂ ହୁଏ। ଆମର 23 CSC and PSCରେ ପରମାନେଣ୍ଟ ଟେଷ୍ଟିଂ ସେଣ୍ଟର୍ସ ଅଛି। People can go and test themself. Capital hospital ତରଫରେ ବି, କ୍ୟାପିଟାଲ ହସ୍ପିଟାଲରେ ବି କରାହେଉଛି। ତା ଛଡ଼ା ଆମେ ପାଖାପାଖି 7-8 ଲୋକେସନରେ ଏଭ୍ରି ଡେ କ୍ୟାମ୍ପ କରୁ। ତା ଛଡ଼ା ଆମର 7-8 ପ୍ରାଇଭେଟ୍ ଲ୍ୟାବ୍ସ ଅଛନ୍ତି ଯେଉଁ ଜାଗାରେ ଟେଷ୍ଟିଂ ଫ୍ୟାସିଲିଟି ଅଛି। So by now every day ପାଖାପାଖି ଆମେ 3500 ପାଖାପାଖି ଟେଷ୍ଟିଂ ହେଉଛି, 3000 to 3500, and total testing ଆମେ 1.5 lakh cross କରିଯାଇଛୁ। And given the population of a corporation area, we are doing a good number of testing in Bhubaneswar.
ଓଡ଼ିଶାରେ ଆଜି ଆଉ 11 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଦେଶରେ ଆଜି 1115 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 580 ଥିବାବେଳେ ଦେଶରେ ଏ ସଂଖ୍ୟା ରହିଛି 73,890। ଦେଶରେ ମୃତ୍ୟୁହାର 1.70% ଥିବାବେଳେ ଓଡ଼ିଶାରେ ଏହି ହାର ରହିଛି 0.43%। ଓଡ଼ିଶାରେ ମୃତ୍ୟୁହାର ଦେଶରେ ତୃତୀୟ ସର୍ବନିମ୍ନ। ସେପଟେ ଭାରତରେ ଗତ 24 ଘଣ୍ଟାରେ 89,706 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1115 ଜଣଙ୍କ ପ୍ରାଣ ନେଇଛି କରୋନା। ମହାମାରୀରେ ପ୍ରତିଦିନ ଭାରତରେ ମୃତ୍ୟୁ ସଂଖ୍ୟା ହଜାରରୁ ଅଧିକ ରହୁଛି। ବ୍ରାଜିଲ, ଆମେରିକା ଓ ମେକ୍ସିକୋରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଭାରତରେ କିନ୍ତୁ ସଂଖ୍ୟା ବଢ଼ି ଚାଲିଛି। ଗତ ସପ୍ତାହରେ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7370 ରହିଥିବା ବେଳେ ଆମେରିକାରେ 5824, ବ୍ରାଜିଲରେ 5486 ଓ ମେକ୍ସିକୋରେ ଏ ସଂଖ୍ୟା 3400 ରହିଛି। Bureau report, Kalinga TV.